ଆଜି କିଛି ନାହିଁ, ଆଜି ପୁରା ରେଷ୍ଟ, ଫୁଲ୍ ରେଷ୍ଟ। ଆଜି ସଣ୍ଡେ ବନି ଆଗ କୁହନ୍ତି ଡବଲ କାମ। କି ସୁନ୍ଦର ସ୍ମେଲ୍, ୱାଓ! Butter chicken ready. ଏଠି ମୁଁ ଥ୍ରେଡ଼ିଂ କରିବି।
Shadow to my light, did you feel us?
Hello friends, good morning and welcome back to my channel. ଆଜି ମୋର ଚା ନାସ୍ତା ସବୁ ହେଇଯାଇଛି ଆଉ ବର୍ତ୍ତମାନ ମୁଁ ଯିବି କିଚେନରେ। କିଚେନରେ ଆଜି ଅଛି, ଆଜି ଏମିତି ସକାଳୁ ସକାଳୁ କୁଆଡ଼େ ଆଉ କିଛି କରିପାରିଲିନି ୟୋଗା। ଆଜି କିଛି ନାହିଁ, ଆଜି ପୁରା ରେଷ୍ଟ, ଫୁଲ୍ ରେଷ୍ଟ। ଆଜି ସଣ୍ଡେ ବନେଇବି। ଆଜି ହେବ ଦମ୍ ବିରିୟାନୀ। ଦମ୍ ବିରିୟାନୀ ନା ଆଳୁ ବିରିୟାନୀ, ଯାହା ଆପଣମାନେ ବୁଝିବେ। ଆଳୁ ବିରିୟାନୀ କୁହନ୍ତି କିଏ କିଏ, ଦମ୍ ବିରିୟାନୀ ବି ବୋଧେ କୁହନ୍ତି ସେଟାକୁ। ମୁଁ ଆଜି ବନେଇବି ଆଳୁ ବିରିୟାନୀ, ତା ସାଙ୍ଗେ ବନେଇବି ଚିକେନ୍। ଚିକେନଟାକୁ ମୁଁ ମ୍ୟାରିନେଟ୍ କରି ରଖିଦେଇଛି, ସକାଳେ ନେଇ ଆସିଥିଲେ। ଆଉ ଡେରି ନ କରିକି ଯାଉଛି, ଆଗ ଚିକେନଟାକୁ ବନେଇଦେବି। ଅଲରେଡ଼ି 30 ମିନିଟ୍ସ ହେଇଗଲାଣି। ତାପରେ ମୋତେ ଚାଉଳଟା ଭିଜେଇବାର ଅଛି। ଭିଜେଇ ଦେଇକି ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ବହୁତ ସାରା ରୋଷେଇ ଫୋଷେଇ କରିବାର ଅଛି। ସଣ୍ଡେଟା ତ ଜାଣିଥିବେ, ଅଳସ ବି ଲାଗୁଛି ପ୍ରଚଣ୍ଡ ଜୋରେ। ସକାଳୁ ସକାଳୁ ଉଠିବା ବି ହେଇନି। ଆଜି 8ଟା କରିକି ଉଠିଛି, ବର୍ତ୍ତମାନ 10ଟା ପରେ ହେଇଗଲାଣି। ଯାଉଛି ତାହେଲେ କିଚେନରେ। ଆସନ୍ତୁ ବନେଇବା ଆଳୁଦମ ବିରିୟାନୀ ଆଉ ତା ସାଥିରେ ବଟର ଚିକେନ୍। ଏଠି ମୁଁ ବିରିୟାନୀ ଚାଉଳ, ଏଇଟା ଡେରାଡୁନ କି କ'ଣ ଏମିତି, ଏ ଚାଉଳ ନାଁଟା ମୋର ମନେ ନାହିଁ। ଆଉ ମୁଁ ଏତେ ଚାଉଳ ଫାଉଳର ନାଁ ଗୁଡ଼ାକ ଜାଣେ। ଚାଉଳଟାକୁ, ବିରିୟାନୀ ଚାଉଳଟାକୁ ମୁଁ ଭିଜେଇ ଦେଉଛି କଭର କରିକିରି, ପ୍ରାୟ 30 ମିନିଟ୍ ଖଣ୍ଡେ କଭର କରି ରଖିଦେବି। ଏଇଟା ସାଫ୍ରନ୍। ସାଫ୍ରନ୍ଟାକୁ ମୁଁ ଭିଜେଇ ଦେବି ଟିକେ କ୍ଷୀରରେ, ଜଷ୍ଟ ଅଳ୍ପ ଟିକେ ଥାଏ। ଏବେ ମୁଁ ଟିକେ କ୍ଷୀରରେ ଭିଜେଇ ଦେଇ ରଖିଦେବି। ଏଟାକୁ କୁହନ୍ତି ଡବଲ କାମ। କ'ଣ ହେଇଛି କହିଲେ, ସେ ଉପର ଘରେ ଜଣଙ୍କର କାମ ହେଉଥିଲା, ସେ ଅଲରେଡ଼ି ଗୁଣ୍ଡ ଗୁଡ଼ାକ ସବୁ ଉଡ଼ିକିରି ଆସିକି ଦୁଇଟାକ ବାଲକୋନିଠୁ ଆରମ୍ଭ କରି ହାୱାରେ ସବୁ ପୁରା ଘର ବୋଝେଇ ହେଇଯାଇଛି। ସେଥିପାଇଁ ମୁଁ ଏଟାକୁ ଟିକେ ଝାଡ଼ୁ ଦେଇ ଦେଉଛି। ଆଉ ଏମିତି ବି ଖାଇବା ପୂର୍ବରୁ ଗୋଟେ ଥର ଝାଡ଼ୁ ଦିଆ ହୁଏ, କିନ୍ତୁ ଆଜି ଜଲ୍ଦି ଅଳିଆ ହେଇଯାଇଛି। ତାଙ୍କର କାମ ସରିଯାଇଛି ବୋଧେ, କିନ୍ତୁ ହେଲେ ବି ଗୁଣ୍ଡ ଝଡ଼ୁଛି। ଏବେ ସେ କାମ ସରିଲା, ଏବେ ଆସିବା କିଚେନରେ, ଚିକେନଟା ବନେଇଦେବା। ଏଠି ଟିକେ ଦେଇଦେଉଛି ମୁଁ ସାଧା ତେଲ। ପିଆଜ, ରସୁଣ, ଅଦାକୁ ମୁଁ ଟିକେ ଭାଜିଦେବି ସାଧା ତେଲ ଦେଇକିରି। ଜଷ୍ଟ ଟିକେ ଭଜା ହେଲେ ଆଜି ଦେଇଦେବି ଟମାଟୋ। ଏବେ ଟିକେ ଭଜା ହେଇଯାଇଛି। ଭାଜିଲା ପରେ ମୁଁ ଏସବୁ ବାହାର କରିକିରି ଗ୍ରାଇଣ୍ଡରରେ ପେଷ୍ଟ ବନେଇଦେବି। ସୋରିଷ ତେଲ ଦେଇଦେଉଛି ଚିକେନ୍ ପାଇଁ। ଏଠି ଜିରା, ତେଜପତ୍ର, ଶୁଖିଲା ଲଙ୍କା ଫୁଟଣରେ ପିଆଜ ଗୁଡ଼ା ଲମ୍ବା କରି କାଟିକିରି ପିଆଜ ଭାଜିଦେବି। ତାକୁ ଭଲ କରି ଟିକେ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭାଜିବି। ଏବେ ହେଇଗଲାଣି ମୋର ବ୍ରାଉନ୍ ହେଇକିରି ପିଆଜ ଭଜା ହେଇଯାଇଛି। ତା ଦେହରେ ଦେଇଦେଉଛି ଚିକେନ୍। ତାକୁ ମ୍ୟାରିନେଟ୍ କରିବାକୁ ରଖିଦେଇଥିଲି ମୁଁ, 30 ମିନିଟ୍ ଛାଡ଼ି ଦେଇଥିଲି। ଆଉ ଆ ଦେହରେ ସୋରିଷ ତେଲ, ପିଆଜ, ରସୁଣ, ଅଦାର ପେଷ୍ଟ, ତାପରେ ଦେଇଥିଲି ଚିକେନ୍ ମସଲା ଟିକେ, ସୋରିଷ ତେଲ ଟିକେ। ଏବେ ମୁଁ କଷିବା ପାଇଁ ୟାକୁ କଭର କରିଦେଉଛି। ଏବେ ମୁଁ ଏଇ ବଟାଟା ସବୁ ଦେଇଦେବି, ଭାଜିକି ରଖିଥିଲି, ଯେଉଁ ଭାଜିକି ବାଟିଥିଲି। ଟିକେ ଗ୍ରେଭି ଗ୍ରେଭି ହେବ, ତାପରେ ମୁଁ କଭର କରିଦେବି। ତା ଧୀରେ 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 ହେଉଥିବ। ଗରମ ପାଣି ଗ୍ଲାସଟେ ମୁଁ ଦେଇଦେଲି, ଝୋଳଟା ମୋର ଟିକେ ଲାଗିବ। ଏବେ କଭର କରିଦେଇ ଚାଲନ୍ତୁ ବିରିୟାନୀ ବନେଇଦେବା। ଏଠି ମୁଁ କୁକରରେ ଦେଇଦେଉଛି ପାଣି ବିରିୟାନୀ କରିବା ପାଇଁ। ଆଉ ପାଣି ଦିହରେ ମୁଁ ପକାଇ ଦେଉଛି ଆଳୁ। ଗୋଟେ ଆଳୁକୁ ମୁଁ ହାଫ୍ କରିକି କାଟି ଦେଇଛି, ମଝିରୁ ଗୋଟେ ଗଡ଼ କରି। ଆଉ ଏ ଆଳୁ ଦେହରେ ଦେଇଦେଉଛି ଫୁଡ଼୍ କଲର୍ ଟିକେ ଦେଇଦେଉଛି ମୁଁ, ପିଆଜ, ରସୁଣ, ଅଦାର ପେଷ୍ଟ ଟିକେ ଦେଇଦେଉଛି, ଟିକେ ହଳଦୀ, ଲୁଣ ଦେଇଦେଉଛି, ଟିକେ ବିରିୟାନୀ ମସଲା। ଆଉ ଦେଇକିରି ମୁଁ କୁକରରେ ଗୋଟେ ସିଟି ମାରିଦେବି, କିନ୍ତୁ ଆଳୁ ଯେମିତି ନ ସିଝେ।
କୁକରଟା ଖୋଲିଦେବି ମୁଁ। ଆଉ ଆଳୁଟା ଦେଖନ୍ତୁ କେତେ ସୁନ୍ଦର ହେଇଯାଇଛି ଆଉ ଯେଉଁ ସୁନ୍ଦର ସ୍ମେଲ୍ ହେଉଛି। ଜଷ୍ଟ ଆଳୁ ସିଝିଛି, ମାନେ ଏମିତି ଟିକେ ଜଷ୍ଟ ଆଳୁଟା ସିଝିଛି। ଏବେ ମୁଁ ଏ ଆଳୁ ସବୁ ବାହାର କରିଦେବି। ଆଉ ଏଇ ପାଣିଟା ବି ମୋର ଦରକାର, ମୁଁ ଆଳୁ ପାଣି ସବୁ ବାହାର କରିଦେଉଛି। ଏଇ ପାଣିଟାକୁ ମୁଁ ବାହାର କରିଦେଉଛି ଗୋଟେ ଗିନାରେ। ଏଠି ମୁଁ କୁକରରେ ହିଁ କରିବି। ଆଉ ମୁଁ ତେଲ ପକେଇଦେଲି, ସାଧା ତେଲ ଟିକେ ଦେଇ ଦେଇଛି। ଦେଇ ଦେଇକିରି ମୁଁ କୁକରର ଚାରିପଟ ଯାକ ତେଲଟାକୁ କରିଦେଇ ଲମ୍ବା ଲମ୍ବା କରି ପିଆଜ କାଟିଥିଲି, ତାକୁ ପକେଇ ଟିକେ ଭଲକରି ଭାଜିଦେବି। ଏଇଟା ମୋର ଲାଷ୍ଟକୁ କାମରେ ଆସିବ। ଚାହିଁଥିଲେ ଗୋଟେ କରେଇରେ ମୁଁ କରିଦେଇଥାନ୍ତି ଏଇଟାକୁ, କିନ୍ତୁ ମୁଁ କୁକରରେ ଡାଇରେକ୍ଟ କରିଦେବି, ବେଶୀ ବାସନ ପକେଇବାକୁ ଇଚ୍ଛା ନାହିଁ। ଏମିତି ଲାଲ ହେଇ ଭଜା ହେଇଯାଇଛି। ଏଟାକୁ ମୁଁ ଗୋଟେ ଗିନାରେ ବାହାର କରିଦେବି। ଟିକେ ପିଆଜ ଅଛି, ତା ଦେହରେ ମୁଁ ଦେଇଦେଉଛି ଡାଲଚିନି, ଲବଙ୍ଗ, ଗୁଜୁରାତି ଗୋଟେ ଗୋଟେ ଫଟେଇ ଦେଇଛି ମୁଁ ଗୁଜୁରାତିକି। ଦେଇଦେଉଛି ଗୋଟେ ତେଜପତ୍ର। ତେଲଟା ମୋର କମିଗଲା, ତେଲ ଟିକେ ସାଧା ତେଲ ଟିକେ ଦେଇଦେଉଛି। ଫୁଟିଗଲାଣି, ମୁଁ ଏ ଆଳୁଟାକୁ ପକେଇ ଭାଜିଦେବି। ଭଲ କରିକି ଲାଲ କରି ଭାଜିଦେବି। ମୁଁ ଥରେ ବନେଇଥିଲି ରୋଷେଇଟା, ଏତେ ଟେଷ୍ଟି, ବହୁତ ବଢ଼ିଆ ଲାଗେ। ଆଉ ଦେଇଦେଉଛି ପିଆଜ, ରସୁଣ, ଅଦାର କ୍ୟୁବ୍। କିଛି ଟମାଟୋ ଭଲ କରି କାଟି ଦେଇଥିଲି। ମୁଁ ଆଳୁ ସବୁ ବାହାର କରିଦେଲି, ଟିକେ ଅସୁବିଧା ହେଉଛି ଭିଡ଼ିଓ କଲା ବେଳକୁ। ମୁଁ ଆଳୁ ବାହାର କରିକି ନର୍ମାଲରେ କରିଦେଉଛି। ଏଠି ଟିକେ ବିରିୟାନୀ ମସଲା ଆଉ ହଳଦୀ ଗୁଣ୍ଡ, କାଶ୍ମୀର ଲଙ୍କା ଗୁଣ୍ଡ। ଆଉ ଏଇ କଷି ହେଲା ଭିତରେ ମୁଁ ଆ ଦେହରେ ଦେଇଦେଉଛି ଦହି। ଆଉ ଦହି ଦେଇକିରି ମସଲାଟାକୁ ଭଲକରି କଷିଦେବି। ମସଲା କଷି ହେଇଗଲାଣି, ମୁଁ ଏବେ ଦେଇଦେବି ଆଳୁ ଆଉ ଚାଉଳ। ମୁଁ ଚାଉଳଟା ଆଗ ଦେଇଦେଉଛି, ତାପରେ ଆଳୁ ଦେବି। ଭିଜେଇଥିଲି ଯେଉଁ, ଛାଣିଥିଲି ଯେଉଁ ଚାଉଳଟାକୁ ଛାଣିକି ରଖିଦେଇଥିଲି, ସେଇ ଚାଉଳଟାକୁ ରଖି ପକେଇ ଦେଉଛି ଆଉ ଭଲ ଭାବେ ମିକ୍ସ କରିଦେବି। ଟିକେ କଷି ଦେଇକି ମୁଁ ଆଳୁ ପକେଇଦେବି। ଆଉ ଏବେ ମୁଁ ଏ ଆଳୁ ସବୁ ପକେଇ ଦେଉଛି। ମୁଁ ସେଇ ଜାଗାରେ ଟିକେ ପାଣି ଦେଇ ଦେଉଛି। ଭଲକି ଟିକେ ଗୋଳେଇ ଦେବି। ମୁଁ ଡାଇରେକ୍ଟ କରିଦେଉଛି, ଟାଇମ୍ ନାହିଁ ଆଜି, ଟିକେ ତରତରରେ କରିଦେଉଛି। ଫାଷ୍ଟ ଆଳୁର ଯେଉଁ ପାଣିଟା ଥିଲା, ମସଲା ପାଣିଟା, ସେଟାକୁ ଦେଇଦେଉଛି। ସେଟା ଦେଇଦେଲେ ବେଶୀ କଲର୍ ଲାଗିବ। ଏବେ ଦେଇଦେଉଛି ଟିକେ ଲୁଣ। ଆଉ ଏଇ ଯେଉଁ କେଶରଟା ମୁଁ ଭିଜେଇକିରି କ୍ଷୀରରେ ରଖିଥିଲି, ଦେଖନ୍ତୁ କେତେ ସୁନ୍ଦର କଲର୍ ହେଇଯାଇଛି। ଏଇଟାକୁ ମୁଁ ଏବେ ପକେଇଦେବି। ବିରିୟାନୀ ମସଲା ଟିକେ ଦେଇଦେଉଛି, ଗରମ ମସଲା ବି ଟିକେ ଦେଇଦେଉଛି, ଜଷ୍ଟ ଅଳ୍ପ ଦେଉଛି। ଗରମ ମସଲା ନ ପକେଇଲେ ଚଳିବ, ଆଳୁରେ ପକେଇ ଦେଇଥିଲେ ହେଇଥାନ୍ତା। ଭଲକରି ଗୋଳେଇ ଦେବି, ପିଆଜ ଗୁଡ଼ା ତା ଉପରେ ଦେଇଦେବି। ଏବେ ମୁଁ ଗୋଟେ ଚାମଚ ଘିଅ ଦେଇଦେଉଛି ଆଉ ଗୋଟେ ସିଟି ମାରିଦେବି। ଏବେ ମୁଁ ଏଇଟାକୁ ସିଟି ମାରିଦେବି, ଗୋଟିଏ ସିଟି ଦେବ। ଏଠି ତରକାରୀ ମୋର ଅଲମୋଷ୍ଟ ରେଡ଼ି। ଆଉ କେତେ ସୁନ୍ଦର କଲର୍ ଆସିଛି ଦେଖନ୍ତୁ। ତା ଦେହରେ ଦେଇଦେଉଛି ଟିକେ ଗରମ ମସଲା ଗୁଣ୍ଡ, ଦେଇଦେଉଛି ଏଠି ଟିକେ ବଟର।
ବଟରଟା ମୁଁ ବେଶୀ ଦେଉନି, କାହିଁକିନା ବେଶୀ ଅଏଲି ହେଇଯିବ। ଆଉ ମୁଁ ଭଲକରି ମିକ୍ସ କରିଦେବି, ତାପରେ କଭର୍ କରିଦେବି।
କସ୍ତୁରୀ ମେଥି ଟିକେ ମକଚିକିରି ମୁଁ ପକାଇ ଦେଉଛି। ଏବେ ମୁଁ ଟିକେ ଗୋଳେଇକିରି ଘୋଡ଼େଇ ଦେବି। ବଟର ଚିକେନ୍ ରେଡ଼ି। ଏଇଟାକୁ ଘୋଡ଼େଇ ରଖିଦେବି, ଖାଇଲା ବେଳକୁ ଜଷ୍ଟ ଖାଇବି।
କୁକରରେ ଗୋଟେ ସିଟି ପରେ ମୁଁ ଛାଡ଼ି ଦେଇଥିଲି, ଏବେ ଜଷ୍ଟ ଖୋଲୁଛି। ଆଉ ଦେଖନ୍ତୁ
କୁକରରେ କେତେ ସୁନ୍ଦର ବିରିୟାନୀ ହେଇଛି ଦେଖନ୍ତୁ, ବଢ଼ିଆ ହେଇଛି କଲର୍ଟା, ସୁନ୍ଦର ସ୍ମେଲ୍ ବି ଆସୁଛି। ଇଏ ହେଇଗଲା ଆମର ଦମ ବିରିୟାନୀ ଆଉ ବଟର ଚିକେନ୍। ଏଠି।
ଏଠି କାଟୁଛନ୍ତି ସାଲାଡ଼ ପାଇଁ। ଆଜି ଯାହା ଗୋଟେ କାମ କରୁଛ। ଏମିତି କପଡ଼ା ଜାମା ଧୁଆ ଧୁଇ ସବୁ ତାଙ୍କର, କଚାକଚି, ଶୁଖାଶୁଖି, ଭଙ୍ଗା ଭଙ୍ଗି ସବୁ ତାଙ୍କର। କିନ୍ତୁ ଆଜି ଟିକେ କିଚେନରେ ମୋତେ ହେଲ୍ପ କରୁଛନ୍ତି। ମୁଁ କହିଲି ଟିକେ ହେଲ୍ପ କର। ଆଉ ସାଲାଡ଼ ସେ ବଢ଼ିଆ କାଟନ୍ତି, ସେଥିପାଇଁ ମୁଁ ତାଙ୍କୁ ସେ କାମଟା ଦେଇଦେଇଛି। ଆମ ଘରେ ଠକ ଦୁଇଟା ଯାକ ଗୋଟେ ମୋବାଇଲ ଆଉ ଗୋଟେ ଟିଭିକି ନେଇକି ଖୁବ୍ ବ୍ୟସ୍ତ। ଦେଖ, ଖାଅ, କେମିତି ଲାଗୁଛି ଦେଖ। ଲେଗ୍ ପିସ୍ଟା ଖାଇବନି ସେ, ପ୍ଲେନ୍।
ফার্স্ট ক্লাস হয়েছে।
ବାବା, ସେଟା ଦେଇଦେ ଦିଦିକି।
লেগ পিস কে খাবে না?
ଲେଗ୍ ପିସ୍ ବାବି ଖାଇବନି।
কেন?
ତାର ତମର ସତରେ ଇଚ୍ଛା ହେବ କିଏ ଗୋଟେ କରିକି ଦିଅନ୍ତା।
ମୁଁ କରିବି ଦଉଛି।
ମୁଁ ତ ଜମା ନୁହଁ। ବିରିୟାନୀଟା ବହୁତ ଭଲ ହେଇଛି।
ଚିକେନଟା ବି ବଢ଼ିଆ ହେଇଛି।
ଆମର ଲାଲ ଲଙ୍କା। ବଢ଼ିଆ ବିରିୟାନୀ ବି ବନାଏ କୁକରରେ, କିନ୍ତୁ ମୁଁ କରେ ଏଇ ଯେଉଁ ଷ୍ଟିମ୍ ଫିମ୍ ଚାପା ଚାପି ଦେଲେ ସେ ବହୁତ ଟାଇମ୍ ଲାଗେ, ବହୁତ ଟାଇମ୍ ଲାଗେ ନୁହଁ? ଥରେ କରୁଥିଲି, ବହୁତ ଟାଇମ୍ ଲାଗିଲା। ମାନେ ଆମକୁ ଭୋକ ପ୍ରଚଣ୍ଡ ହେଲାଣି। ମଟନ୍ ହେଇଥିଲା, ମଟନ୍ ବିରିୟାନୀ ହେଇଥିଲା। ମୁଁ ପୁରା ମୁଣ୍ଡ ଖରାପ ହେଇଯାଇଛି ମୋର। ସବୁ ରେଷ୍ଟୁରାଣ୍ଟ ବଗେରାରେ ଠିକ୍ ଅଛି, ଆମର ନର୍ମାଲରେ କୁକର ଭଲ।
এটা তো বহুত ভালো লাগে, বহুত ভালো।
ନେଇ ତମକୁ ଚିକେନ୍ ଦେଇନି।
না না, এখন দিও না কিছু, আমার যদি দরকার হয় আমি নেবো। ওখানে আমার লেগ পিস আছে, ছেড়ে দাও।
ଆମର ଚିକେନକୁ କେହି ଭଲ ପାଉନି, କିନ୍ତୁ ଆଜି ସେ କହୁଛନ୍ତି ବହୁତ ବଢ଼ିଆ ହେଇଛି।
ବହୁତ ଟେଷ୍ଟି ଲାଗୁଛି।
ଏଠି ମୁଁ ଏଇ ପ୍ୟାଣ୍ଟଟା ବାହାର କରିଦେଉଛି, ବ୍ଲାକ୍ କଲର୍। ଏମିତି ବି ତିନିଟା ପ୍ୟାଣ୍ଟ ଅଛି, କିନ୍ତୁ ସେ ଗୋଟେ ହିଁ ବାହାର କରୁଛି ହାଇ ୱେଷ୍ଟର। ଏଇଟା ହିଁ ପିନ୍ଧିଦେବା। ଡ୍ରେସଟା ଚେଞ୍ଜ କରିକି ତାପରେ ଆସୁଛି। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଯାଉଛୁ ମଲ୍କୁ ଯାଉଛୁ, ଆକ୍ସିସ୍ ମଲ୍ ଯାଉଛୁ। ଆଉ କ'ଣ ଜିନିଷପତ୍ର ଆଣିକି ଆସିବୁ। ଆଜି ମାର୍କେଟିଂ ଟିକେ ଅଛି, ମାନେ ଗ୍ରସରୀ ଆଣିବୁ ଆଜି। ତ ଗ୍ରସରୀ ଆଣିବାକୁ ଆମେ ଯାଉଛୁ। ତାପରେ ଆସିଲେ ରୁଟି ଫୁଟି କ'ଣ କରିବି। ଆଉ ସନ୍ଧ୍ୟା ହେଇଗଲାଣି, 7ଟା 7:30 ବାଜିଗଲାଣି। ଆସିଲେ ଯାଇ ରୁଟି ହେବ। ଆଉ ରେଡ଼ି ହେଇଗଲେଣି ସିଏ, ରେଡ଼ି ହେଇକିରି ଆସୁଛନ୍ତି। ମୋର ପଛେ ସବୁ ସରିଯିବ, ତାଙ୍କର ସରିବନି। ସେ ଆଇନା ସାମ୍ନାରେ କେତେ କ'ଣ କରନ୍ତି ଭଗବାନ ଜାଣେ। ଯାଉଛନ୍ତି ଡାକୁ। ସମସ୍ତେ ମୋତେ କୁହନ୍ତି, ଏଇ କ'ଣ ତୋ ହଜବେଣ୍ଡ କ'ଣ ଡ୍ରିଙ୍କ କରେ ନା କ'ଣ? ନସେଲେ ଆଖି। ହଁ, ଆମ ଘରେ ସମସ୍ତେ ପସନ୍ଦ କରନ୍ତି ତାଙ୍କୁ, ନସେଲି ଆଖି। ଆଉ ଆମେ ବର୍ତ୍ତମାନ ଯାଉଛୁ, ଆଉ ବାଏ ବାଏ। ଦୁଇଟାକୁ ବସିଛନ୍ତି ଚାହିଁକି ବିଚରା, କରୁଣା ଦିନ କୁଆଡ଼େ ବାହାରକୁ ବି ଯାଇପାରୁନାହାନ୍ତି।
এই যে ওটা চকলেট পিস পিস পিস।
ଏତେ ଖାନା, କ୍ୟାଲୋରି ବଢ଼ିଯିବ। ପୁଳିଆ ପୁଳିଆ ଚକୋଲେଟ୍, ମାନେ ଏ ବର୍ଷ ଏତେ ଚକୋଲେଟ୍ ଖାଇଛୁ କହିବା କଥା ନାହିଁ। ହଉ, ବାଏ ବାଏ।
ସୋରିଷ ତେଲ ଗୋଟେ ନିଅ। ଏ ଗୋଟେ ସାଦା ତେଲ ଗୋଟେ ବଟଲ୍ ବାଲା ନିଅ। ମୋର ବଟଲ୍ଟା ଟିକେ ନଷ୍ଟ ହେଇଯାଇଛି। ଏତେ କିଛି ନେବାର ନାହିଁ ଆଜି। ଅଲରେଡ଼ି 2 ଦିନ ପରେ ନେଇକି ଯାଇଥିଲେ ସ୍ପେନ୍ସରରୁ। ରିଲାଏନ୍ସରୁ ନେଇଥିଲ ବୋଧେ ନା ସ୍ପେନ୍ସର ନେଇଥିଲ?
Reliance fresh.
ହଁ, ଫ୍ରେଶରୁ ନେଇଯାଇଥିଲେ ସେ। ବର୍ତ୍ତମାନ ଖାଲି ଗୋଟେ ଗୋଟେ ତେଲ ଫେଲ କ'ଣ ଟିକେ ଧରିକି ଯିବି। ସେଇଟା ହିଁ ନିଅ। ଥ୍ରେଡ଼ିଂଟା କଲି, କିନ୍ତୁ ସେମାନେ ଭିଡ଼ିଓ ଉଠେଇବାକୁ ଦେଲେନି। ମାନେ ମଲ୍ ଭିତରକୁ ମୁଁ ଯାଇଛି, ସେଠି ସିକ୍ୟୁରିଟି କହିଲେ ଯେ ମ୍ୟାଡ଼ାମ୍, ଆଲାଉ ନାହିଁ। ତାର ଭିତରେ ଯାଇକି ଟିକେ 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 ଲୁଚେଇକିରି ମୁଁ ଆପଣମାନଙ୍କୁ ଭିଡ଼ିଓଟା ଦେଉଛି। ଟୋଟାଲି ଆଲାଉ କଲେନି। ଆଇବ୍ରୋଟା କରିଛି ଯେ ମୋର କେମିତି ଗୋଟେ ମାନେ କ'ଣ ଗୋଟେ ବାହାରିଛି ଏଠି, ଦେଖିପାରୁଥିବେ, ଆଖିଟା ପୁରା ଫୁଲିକି ରହିଛି। କ'ଣ ଗୋଟେ କାମୁଡ଼ି ଦେଇଥିଲା ମୋତେ ଆଜି ଦୁପହର ବେଳା। ଏଇଠି ଗୋଟେ କ'ଣଟା କାମୁଡ଼ି ଦେଇଥିଲା, ପିମ୍ପୁଡ଼ି ଫିମ୍ପୁଡ଼ିଟେ, ପୁରା ଫୁଲିକି ରହିଛି।
ଭଲ ଆଇବ୍ରୋଟା କରିଛି।
ଆଉ ହଁ, ଆଇବ୍ରୋଟା ମୋର ଭଲ କରିଛି। ଯିଏ କରିଥିଲା ତା ନାଁ ହେଉଛି ରାଧା। କହିଲେ, ମ୍ୟାଡ଼ାମ୍, କେମିତି ହେଇଛି? ମୁଁ କହିଲି, ଭଲ ହେଇଛି, ଭଲ କରିଛି। ଫେସ୍ଟା ଗୋଟେ କେମିତି ଲାଗୁଥିଲା। ତାପରେ ମୁଁ ସେଠୁ ପଳେଇ ଆସିଲୁ। ପଳେଇ ଆସିକିନା ଖାଇଲୁ ବି ସେଠି, କିନ୍ତୁ ଭିଡ଼ିଓ ସେମାନେ ଆଲାଉ କଲେନି। ତ ମୁଁ ଆଉ ଭିଡ଼ିଓ ଆପଣମାନଙ୍କୁ ଦେଇପାରୁନି। କୌଣସି ଜିନିଷର ଭିଡ଼ିଓ ପାଇଁ ଆଲାଉ କଲେନି। ଯେଉଁଠି ଦେଖିଲେ ସେଠି କହିଲେ, ମ୍ୟାଡ଼ାମ୍, ଭିଡ଼ିଓ ଆଲାଉ ନାହିଁ, ଲେଖା ଅଛି ଦେଖି।
ଭିଡ଼ିଓ କାଇଁ ଆଲାଉ ନାହିଁ?
କେଜାଣି, ଟୋଟାଲି ଭିଡ଼ିଓ ଆଲାଉ କଲେନି। ଆଉ ଏମିତିରେ ଆସିଲୁ। ଆଉ ଭିଡ଼ିଓଟାକୁ ନ ବଢ଼େଇ ମୁଁ ଏଇଠି ଏଣ୍ଡ କରୁଛି। ଏମିତି ଆଣିଛି, କ'ଣ କହିଲେ, ଅଟା ଆଣିଛି, ତେଲ ଆଣିଛି, ଦୁଇଟା ପ୍ୟାକେଟ୍ ତେଲ ଆଣିଛି, ସାଦା ତେଲ, ସୋରିଷ ତେଲ। ତାପରେ ଆଣିଲି ଘିଅ ଫିଅ, ବାବୁ ଆଣି ଦେଇଥିଲେ ଫ୍ରେଶ୍ରୁ। ଆଉ ତାପରେ ଆଣିଛି ଯେଉଁଟା, ସେଇଟା ହେଉଛି ସେଇଟା ବିସ୍କେଟ୍ ଆଣିଛି। ତାପରେ କ୍ୟାଡ଼ବରି ଗୋଟେ ପ୍ୟାକେଟ୍ ଆଣିଛି, ଯେ ୟାକୁ ଲୁଚେଇକି ରଖିବି।
ନା।
ଆଉ ଖାଇ ଦଉଛି। ହଁ, ଚୁପ୍ କର। ଆଉ ତାପରେ ହେଉଛି ଆଣିଲୁ, ତାପରେ ଏମିତି ସୁଜି 1 କିଲୋ ଆଣିଲି। ତାପରେ ଚିନି ଗୋଟେ ପ୍ୟାକେଟ୍, ତାପରେ ହରଡ଼ ଡାଲି, ଏମିତି ଟିକେ ଟିକେ ଆଣିକିରି ଆସିଲୁ। ବେଶୀ କିଛି ବି ନାହିଁ। ବ୍ରେଡ଼୍ ଗୋଟେ ପ୍ୟାକେଟ୍ ଏମିତି ଆଣିକିରି ଆସିଛି। ଆଉ ଆଇସ୍କ୍ରିମ୍ ନେଇ ଆସିଥିଲେ, ଭ୍ୟାନିଲା ଆଣିଥିଲେ ଆଉ ଚକୋ ଆଣିଥିଲେ। ଏଠି ଆମର ଜଣେ, ମାନେ ଆମେ ଯେଉଁ ରେସିଡେନ୍ସରେ ଅଛୁ, ସେଠି ଜଣେ ନୂଆ ଖୋଲିଛନ୍ତି, ଆଇସ୍କ୍ରିମ୍ ସପ୍ ଗୋଟେ ଖୋଲିଛନ୍ତି। ବଟରସ୍କଚ୍ ଆଉ ଚକୋ ବ୍ରାଉନିର ଆଣିଥିଲୁ, କିନ୍ତୁ ବହୁତ ବଢ଼ିଆ ଲାଗୁଥିଲା, ବହୁତ ଭଲ ଟେଷ୍ଟି ଥିଲା। ଆଉ ରିଲାଏନ୍ସରୁ ଆମେ ଆଣୁ, କିନ୍ତୁ ଦେଖିଲି ମୁଁ ସ୍ପେନ୍ସର ବି ଗୋଟେ ଥର ଆମର ଆସିଛି ନା, ରିଲାଏନ୍ସରୁ ଖାଲି ଆସେ। ହଁ, ରିଲାଏନ୍ସରୁ ଆସେ, କିନ୍ତୁ ଏଇଟା ବହୁତ ଟେଷ୍ଟି ଥିଲା। ଅଲଗା ଟାଇପ୍ର ଫ୍ଲେଭରଟା ଖୁବ୍ ସୁନ୍ଦର ଥିଲା। ଆଉ ତାପରେ ସମସ୍ତେ ଆଣୁଥିଲେ, ଆମେ କହିଲୁ ଦେଖିବା କ'ଣ ହେଉଛି। ଭଲ ଭଲ ପଡ଼ିଲା। ବଡ଼ ବଡ଼ ଆଇସ୍କ୍ରିମ୍ ଆଣିଥିଲୁ। ଆଉ ଭିଡ଼ିଓଟାକୁ ନ ବଢ଼େଇ ଏଇଠି ମୁଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଦେନ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ଦେବେ, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ ଜମାରୁ ବି ଭୁଲିବେନି। ରହୁଛି, ବାଏ ବାଏ, ଗୁଡ୍ ନାଇଟ୍।
ବାଏ।